ଧର୍ମମାସ କାର୍ତ୍ତିକର ହବିଷ୍ୟାଳି ବ୍ରତ ଓଡ଼ିଆ ଧର୍ମୀୟ ଭାବନାକୁ ରୁଦ୍ଧିମନ୍ତ କରିଛି। ଏହା ନିଷ୍ଠା ଓ ସମର୍ପଣର ପ୍ରତୀକ। ମାଆମାନଙ୍କର ପୁଣ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଥିବ ବୋଲି କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ର ପରିସରରେ କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କଷ୍ଟରେ କୃଷ୍ଣପ୍ରାପ୍ତି ହୁଏର ବାକ୍ୟକୁ ମାଆମାନେ ଅନୁପାଳନ କରିଛନ୍ତି। ଏହି ହବିଷ୍ୟାଳି ମାସରେ ଗୋଟିଏ ବେଳା ମହାପ୍ରସାଦ ସେବନ ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେମାନଙ୍କ ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ନିଜେ ଜେଜେ ଜେଜେମାଙ୍କ ସମ୍ପର୍କରେ ମତ ଦେଇ ସେମାନେ କିପରି ହବିଷ ବ୍ରତ କରୁଥିଲେ ଓ ତାହା କିପରି ପରିବାର ଉପରେ ସକାରାତ୍ମକ ପ୍ରଭାବ ପକାଉଥିଲା, ସେ ସମ୍ପର୍କରେ ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ଯେପରି ମାଆମାନଙ୍କର ଏହି ଏକ ମାସର ରହଣିକୁ ଶୃଙ୍ଖଳା, ସୁସ୍ଥ ଓ ସୁରକ୍ଷିତ ଭାବରେ କରାଯିବ। ପ୍ରଶାସନ ଏ ସମ୍ପର୍କରେ ବିସ୍ତୃତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏତେ ବଡ଼ କାର୍ଯ୍ୟରେ କେଉଁଠାରେ ଛୋଟ ଛୋଟ ତ୍ରୁଟି ଦେଖିଲେ ତାହାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅନୁରୋଧ କରିବା ସହ ଆଗାମୀ ପିଢ଼ି ମାଆମାନଙ୍କର ଏହି ବ୍ରତ ଦ୍ୱାରା ଅନୁପ୍ରାଣିତ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୈଶାଖରେ ଜଳଦାନ, ମାଘରେ ସ୍ନାନ ଓ କାର୍ତ୍ତିକରେ ଦୀପଦାନ ଶ୍ରେଷ୍ଠ ପୁଣ୍ୟ। ମାଆମାନଙ୍କ ହବିଷ ବ୍ରତ ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହା ଗତବର୍ଷ ଅପେକ୍ଷା 70 ଲକ୍ଷ ଟଙ୍କା ଅଧିକ। ତେବେ ମାଆମାନଙ୍କ ତ୍ୟାଗ ଓ ଆଶୀର୍ବାଦ ଆଗରେ ଏ ଅର୍ଥ କିଛି ନୁହେଁ ବୋଲି ସେ ମତ ଦେଇ କାର୍ତ୍ତିକ ମାସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ହବିଷ୍ୟାଳି ମାଆମାନଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମାସର ପୁଣ୍ୟ ଓ ସମର୍ପଣ ସମଗ୍ର ଓଡ଼ିଶାବାସୀଙ୍କର ଉନ୍ନତି, ଶାନ୍ତି ଓ ପ୍ରଗତିରେ ସହାୟକ ହେବ ବୋଲି କହିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି ମାଆମାନଙ୍କର ଏକ ମାସର ଶୃଙ୍ଖଳିତ, ସୁରକ୍ଷିତ ଓ ସୁସ୍ଥ ରହଣି, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଇତ୍ୟାଦି ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେପରି ସମସ୍ତ ମାଆମାନେ ଏକ ମାସ ପରେ ଘରକୁ ଯିବା ବେଳକୁ ସୁଖଦ ଅନୁଭୂତି ନେଇ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଏସ୍ପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ହବିଷ୍ୟାଳି ମାଆମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ ମାଳି, ହବିଷ ବ୍ରତ ପୁସ୍ତକ, ଶାଢ଼ୀ, ଉତ୍ତରୀୟ, ସାଲ ଇତ୍ୟାଦି ରହିଛି। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଦୂର ଦୂରାନ୍ତରୁ ଆସିଥିବା ହବିଷ୍ୟାଳି ମାଆମାନେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସମର୍ଥ ହୋଇପାରୁଥିବାରୁ ଖୁସି ବ୍ୟକ୍ତ କରିବା ସହ ହୁଳହୁଳି ପକାଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ସର୍ବାଧିକ ପୁଣ୍ୟ ମିଳେ ଏବଂ ମୋକ୍ଷତା ଆଡ଼କୁ ମଣିଷକୁ ନେଇକି ଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସାନ୍ନିଧ୍ୟରେ, ତାଙ୍କରି ପାଖରେ ବ୍ରତ ପାଳନ କରିବାର ସୌଭାଗ୍ୟ ଅର୍ଜନ କରିବାକୁ ମା ମାନେ ବହୁ ଦୂରରୁ ଏଠିକି ଆସିଛନ୍ତି ଏବଂ ବିଶେଷ କରିକି ଆଜି ପାଖାପାଖି 2500ରୁ ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ ପାଞ୍ଚଟି ସ୍ଥାନରେ ତାର ବ୍ୟବସ୍ଥା କରାହେଇଛି। ଏବଂ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ, କିଛି ସମୟ ପୂର୍ବରୁ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ବି ସେ କଥା କହୁଥିଲେ, ଅଧିକ 70 ଲକ୍ଷ, ପାଖାପାଖି 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚର ଆୟୋଜନ କରାହେଇଛି ସରକାରଙ୍କ ତରଫରୁ। ସେମାନେ ଯେମିତି ସୁରୁଖୁରୁରେ ରହିବେ, ଭଲରେ ତାଙ୍କର ବ୍ରତ ପାଳନ କରିବାର ସ୍ଥିତି ରହିବ, ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଯେମିତି ଅଲଗା ଭାବରେ ଯାଇ କରିପାରିବେ, ସୁନ୍ଦର ଭାବରେ କରିପାରିବେ, ପ୍ରତିଦିନ ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ହେଇପାରିବ, ଇଏ ସମସ୍ତ କଥାକୁ ଅତ୍ୟନ୍ତ ସୁଚାରୁ ରୂପେ ଦେଖିବା ପାଇଁ ଜିଲ୍ଲାର ପ୍ରଶାସନ ତାଙ୍କର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ବି ଲଗେଇଛନ୍ତି। ନଜର ରଖାହେଇଛି ଯେ କୌଣସି ଜଣେ ବି ମାଙ୍କର କୌଣସି ଅସୁବିଧା ନ ହଉ, ତ୍ରୁଟି ବିଚ୍ୟୁତି କିଛି ଆମ ସେବାରେ ନ ହଉ। ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ବି କାମ କରୁଛନ୍ତି। ଏ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କେମିତି ମା ମାନେ ଠିକ ଢଙ୍ଗରେ ମାସେ କାଳ ତାଙ୍କର ବ୍ରତ କରିବେ ଏବଂ ବ୍ରତ ସାରିକି ଭଲରେ ଖୁସି ମନରେ ପୁଣ୍ୟ ଅର୍ଜନ କରିକି ପୁଣି ଘରକୁ ଫେରିବେ, ଯାହାଫଳରେ କି ଏ ଜାତିର ମଙ୍ଗଳ ହବ, ତାକୁ ଲକ୍ଷ୍ୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ସଂସ୍କୃତି ବିଭାଗ ସମସ୍ତ ଆୟୋଜନ କରିଛି ଏବଂ ଆମେ ଏଥିରେ ନିଶ୍ଚିତ ଭାବରେ ଆମେ ସ୍ଥିର ଏବଂ ଏ କଥାକୁ ବିଶ୍ୱାସ କରୁଛୁ ଯେ ଏଇ ମାସେ କାଳ ଯାହା ପ୍ରଚେଷ୍ଟା ତ କରାଯିବ, କୌଣସି ମତେ ବ୍ରତ ପାଳନରେ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ତ୍ରୁଟି ନ ହଉ ଏବଂ ମା ମାନେ ଭଲରେ ଭଲରେ ଏଠି କାମ ସାରିକି ଯାଆନ୍ତୁ, ତାଙ୍କର ବ୍ରତର ପ୍ରକ୍ରିୟା ସାରିକି ଯାଆନ୍ତୁ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ବନ୍ଦୋବସ୍ତ କରାଯିବ।
ଜଗନ୍ନାଥ ନମସ୍କାର। ପବିତ୍ର ମାସ, ପବିତ୍ର ଦିନ ଆଜି, ଶୁଭ ଦିନ ଆଜି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଆରମ୍ଭ, ହବିଶାଳୀର ଆରମ୍ଭ ଆଜି। ମା ମାନେ ଆଜି ଚାରି ପାଞ୍ଚଟା ଜିଲ୍ଲାରୁ ଆଜି ମା ମାନେ ଆସିଛନ୍ତି ଏବଂ ପ୍ରତିବର୍ଷ ଭଳି ମା ମାନଙ୍କର ଯେଉଁ ଆଶା ଥାଏ, କେମିତି ପୁରୀ ଯିବୁ, ଧାମରେ ରହିବୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରସାଦ ସେବନ କରିବୁ ଏବଂ ଯାହା ଯାହା ସବୁ ସୁବିଧା ରହିଛି, ସରକାରୀ ସୁବିଧା ପାଇକି ଆମେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ଦର୍ଶନ କରିବୁ ଏବଂ ଏଇ ଯେଉଁ ପବିତ୍ର ମାସର ପୁଣ୍ୟ ଲାଭ କରିକି ପୁଣି ଆମେ ନିଜ ନିଜ ଘରକୁ ଫେରିବୁ, ତା ପାଇଁ ସରକାରଙ୍କ ତରଫରୁ ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଲେ, ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ସଂସ୍କୃତି ମନ୍ତ୍ରୀ ଆସିଥିଲେ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଆସିଥିଲେ। ତାଙ୍କର ବିଭାଗର ଅଧୀନରେ ଏଇସବୁ କାମ ଗୁଡ଼ା ହେଇଛି ଏବଂ ମୁଁ ଆଶା କରୁଛି ଯେ ଏଇ ବର୍ଷ ଗଲା ବର୍ଷ ଭଳି ହେବ ନାହିଁ। ଏଇ ବର୍ଷ ନିଶ୍ଚୟ ତ୍ରୁଟିବିହୀନ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ହବିଶାଳୀ ମା ମାନେ ଯେଉଁମାନେ ଆସିଛନ୍ତି, ତ୍ରୁଟିବିହୀନ ବ୍ୟବସ୍ଥା ହେବ ବୋଲି ମୁଁ ଆଶା କରୁଛି। ଆଉ ବାକି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।